ପୂର୍ଣ୍ଣିମା ଉପଲକ୍ଷେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି।
ଜଗନ୍ନାଥ। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା।
ବାବୁ ବସ। ଇଧର ଇଧର।
ଏତିକି କହି ସାଧୁମାନେ ବିଦାୟ ପଶ୍ଚିମ ମୁଖରେ ବାହାରିଲେ। ଜଣ ଜଣ ସେହି ଋଷିଙ୍କର ଆଶ୍ରମରେ ପହଞ୍ଚିଲେ। ଋଷିଙ୍କର ପାଦରେ ପଡ଼ି ଅନେକ ସ୍ତୁତି କଲେ। ସାଧୁଙ୍କର ଭକ୍ତି ଦେଖି ପ୍ରତି ପୂର୍ଣ୍ଣିମାରେ ପୂଜା କରାଉଥିବ। ଚଉରା ମୂଳର ଚନ୍ଦ୍ରଙ୍କୁ ବନ୍ଦାଇ।
ବାବୁ କାଇଁ ହେଲା ଦେଖ। ଏବେ ଯିବା, ଯିବା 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 ଯିବା।
ଲଭି ମାଗ ତୁଳସୀ ଦେବୀ, ପ୍ରଭାତ ଉଠିଣ ତ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଅଦା ବସ୍ତ୍ର ପିନ୍ଧି ତ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ମାଗ ତୁଳସୀ ଦେବୀ, ଚାରିପାଶେ ଚାରି ତପି ବସିଥାନ୍ତି, ମଧ୍ୟ ବସି ବସୁନ୍ଧରା ଚାରି। ମାଗ ତୁଳସା ଦେବୀ। ନିଦ୍ରାରୁ ଉଠିଲି ଲାଗିଲା ଭୋକ, ଯଶୋଦା ବୋଲନ୍ତି ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁଁ ବନ୍ଧା।
ଆଳତି ନେଇଯାଆନ୍ତୁ।
କି ମା?
ସେ ଭୁଲୁନି। ମାମା ବଢିଆ ନାଚିବ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।